ଆରେ ଖୁସି, ଆରେ ଗୀତା, ଏ ତମେ ଏତେ ଜୋରେ ଆସୁଛ ଯେ ମତେ ଦୌଡ଼ିବାକୁ ପଡୁଛି।
ଏଇ ସେମାନେ ପୁରା 9ଟାରେ ସମୟ ଦେଇଥିଲେ, ହେଲେ ଆସିକି 11ଟା ବାଜିଗଲାଣି। ଏଇ ଦେଖିଲ, ହାତ ଗଣ୍ଠି ପଡ଼ିଗଲା ବୋଧେ।
ଆରେ ଆରେ, ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଗୀତା, ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଏ ବାହାଘର ହବ ବୋଲି। ଶୁଣ, ଆସୁର ସାନ ଭାଇ ସହିତ ମୋ ସାନ ଭଉଣୀର ବାହାଘର ହବ, ଆଉ ଆସୁ ଏ ବାହାଘରକୁ ଗ୍ରହଣ କରିନେବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ସମୟ ସବୁକିଛି ଛଡ଼େଇ ନିଏ, ପୁଣି ସବୁକିଛି ଫେରେଇ ଦିଏ। 15 ବର୍ଷ ହେଲା ଯୋଉ ସମ୍ପର୍କ ଭାଙ୍ଗି ଯାଇଥିଲା, ଆଜି ପୁଣି ଥରେ ଯୋଡ଼ି ହେବାକୁ ଯାଉଛି।
ଓ ମ୍ୟାଡ଼ାମ, ଆସୁକୁ ପାଖରେ ପାଇ ତମେ ତମ ସେଇ ପାଷ୍ଟ ଲାଇଫକୁ ଯେମିତି ଫେରି ନଯିବ, ତମେ ଭୁଲିଯିବନି ବିଚରା ତମ ସ୍ୱାମୀଟା ତମ ପାଖରେ ଠିଆ ହେଇଛି ବୋଲି।
ଏଇ ରୁହ ମ, ତମେ ଗୋଟେ କାମ କରିବ, ଆସୁକୁ ଦେଖୁ ଦେଖୁ ତମେ ତାକୁ ପୁରା କୁଣ୍ଢେଇକି ଧରିବ।
ଆରେ କି କଥା କହୁଛ ତମେ? ସବୁ କଥାକୁ ସେ ତଳେ ପକେଇ ସେ ମୋ ଭଉଣୀକି ତା ଘରକୁ ବୋହୂ କରିନେଇଛି, ଏଇଟା କଣ କମ ବଡ଼ କଥା? ଆରେ କୁଣ୍ଢେଇ ପକେଇବି କଣ, ଇଚ୍ଛା ତ ହଉଛି ତା ପାଦ ତଳେ ଲମ୍ବା ହେଇ ଶୋଇଯିବାକୁ।
ଆରେ ହଁ ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି। ହଁ,
ତିନକ ତିନକ ତିନ୍ତାନା ତିନକ ତିନକ ରେ, ତିନକ ତିନକ ତିନ୍ତାନା ତିନକ ତିନକ ରେ, ତିନକ ତିନକ ତିନ୍ତାନା ତିନକ ତିନକ ରେ, ତିନକ ତିନକ ତିନ୍ତାନା ତିନକ ତିନକ ରେ।
ଆରେ ତୁ ବିଶ୍ୱାସ କରେ, ତୁ ବିଶ୍ୱାସ କର, ମୁଁ ତୋ ସମ୍ମୁଖରେ ଠିଆ ହେଇଛି ବୋଲି। ଆରେ ମୁଁ ତ ଭାବିନଥିଲି ତତେ 15 ବର୍ଷ ହେଲା ଦେଖିନି ରେ, ଆଖି ଦିଟା ମଧ୍ୟ ଫୁଟିଗଲା ଭଳି ଲାଗୁଛି। ଆରେ ଏ ସାଙ୍ଗ, ଆରେ ଆସିଲୁ ଆସିଲୁ, ମୁଁ ତତେ ଟିକେ କୁଣ୍ଢେଇ ପକେଇବି, ଆସିଲୁ। ଆରେ ଆ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
କିଏ ତମେ?
ଆଉ କାହିଁକି ଅଭିମାନ କରୁଛ?
ଅଭିମାନ ନୁହେଁ ଗୀତା, ଅଭିନୟ କରିଛି ଅଭିନୟ। ଆରେ ତମର କଣ ମନେ ନାହିଁ? ମୋ ସାଙ୍ଗ 5 ବର୍ଷ ହେଲା କଲେଜରେ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଆରେ ଏ ସାଙ୍ଗ, କାହିଁକି କାହିଁକି ରାଗ ରୁଷା? ଆରେ ଆସିଲୁ ଆସିଲୁ, ଆରେ ଆ, ମୋ ଛାତି ସହିତ ତୁ ଟିକେ ଛାତିଟାକୁ ମିଶାଇ ଦେ। ଆରେ ଆ କହୁଛି ବନ୍ଧୁ।
ଆସୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ କିନ୍ତୁ ସେଇ ପଖାଳରେ ରହିଯାଇଛନ୍ତି। ତମେ ତାକୁ ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ହେ, ସେ ବେକାର କଥା ବନ୍ଦ କର। ସିଧା ସିଧା କହୁଛି, ତମେ ଏଠି କ'ଣ ପାଇଁ ଆସିଛ? ଯଦି ମୋ ଘରୁ ନ ଯାଅ, ସିଧା ବନ୍ଧୁକ ଆଣି ଗୁଳି କରିଦେବି। Out! I say get out!
ଏଇ ଚାଲିଲ, ଆମେ ଏଠୁ ଚାଲିଯିବା, କିନ୍ତୁ ଖୁସିକୁ ତକିଏ ଦେଖା କରିଦେଇଯିବା।
କ'ଣ କହିଲ? ଖୁସି? ଖୁସିକୁ ତମେ ଦେଖା କରିବ? ନୋ, ଖୁସିକୁ ତମେ ଦେଖା କରିପାରିବନି।
ଦେଖା କରିପାରିବୁନି? ଖୁସିକି ଦେଖା କରିପାରିବୁନି? ଆରେ କାହିଁକି?
କାହିଁକି ନା ଖୁସି ହେଉଛି ଏ ଆଶୁତୋଷ ମହାପାତ୍ର ପରିବାରର ବୋହୂ। ଆଉ ଏ ଆଶୁତୋଷ ମହାପାତ୍ରର ବୋହୂକୁ ଦେଖା କରିବା ପାଇଁ ତମ ଭଳି ଛୋଟ ଲୋକମାନଙ୍କର ଯୋଗ୍ୟତା ନାହିଁ। ଯାଅ ବାହାର ଯାଠୁ।
ତମ ବୋହୂ ହଉଛି ମୋ ନଣନ୍ଦ।
ସେ ହଉଛି ମୋ ଭଉଣୀ।
କ'ଣ କହିଲୁ? ଖୁସି?
ଖୁସି ହଉଛି ଏ ଦେବୀ ପ୍ରସାଦ ମିଶ୍ରର ସାନ ଭଉଣୀ।
ମିଛ, ପୁଣି ମିଛ।
ଏତେ ମିଛ କହୁଛୁ ତୁ?
ମିଛ? କୋଉଟା ମିଛ? ଖୁସି ତ କ'ଣ ଜଣେଇ ନାହାନ୍ତି ସେ କିଏ, କାହା ଝିଅ, କାହା ଭଉଣୀ?
ଆଚ୍ଛା, ଠିକ ଜାଣିଲି। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବ ହଉଛି ଏନଡିଓ, ଆଉ ପ୍ରତି ମୁହୂର୍ତ୍ତରେ ଚରିତ୍ର ବଦଳାଉଥିବା ସ୍ତ୍ରୀ ଲୋକ ହଉଛି ଗୀତା ମିଶ୍ର। ତମେ କ'ଣ ଭାବିଛ? ତମେ କ'ଣ ଭାବିଛ ତମ ଝିଅକୁ ବତେଇ ମୋ ସମ୍ପତ୍ତିର ମାଲିକାଣୀ ହବ ବୋଲି? ଆଚ୍ଛା, ବହୁତ ଭଲ ହେଲା। ଖୁସିକି ତାହେଲେ ଦେଖା କରିବ ତମେ ମାନେ ନା?
ଆମେ ଟିକେ ଖୁସିକି ଦେଖା କରି ଚାଲିଯିବୁ।
ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏ ପୁଅ ବୋଉକୁ ଭିତରକୁ ନେଇଆ। କାହ୍ନା, ବୋଉକୁ ଭିତରକୁ ନେଇ ଆସିଲୁ।
ବାବୁ, ଇଏ ହଉଛନ୍ତି ମୋ ବଡ଼ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଖୁସି, ଆରେ ଇଏ କିଏ ଖୁସି? ଆରେ କିଏ? ଆରେ ଇଏ ତ ବିନୟ ନୁହନ୍ତି। ଆରେ ମୁଁ ତତେ ପଚାରୁଛି, ଇଏ କିଏ ଖୁସି?
ବାବୁ, ବାବୁ, ମୁଁ ନା ଏ ଘରର ଚାକର। ସାନ ବାବୁ ଏଇ ଝିଅକୁ ବାହା ହେଇଥାନ୍ତେ, ଏଇ ହେଲେ କଣ ହେଲେ କେଜାଣି, ସେ ତାକୁ ବାହାବାକୁ ମନା କରିଦେଲେ। ଆଉ ବଡ଼ ବାବୁ କହିଲେ ତାଙ୍କ ପେଟରେ ପିଲା ଅଛି, ଇଏ ବାହା ନହେଲେ ଅପଦସ୍ଥ ହେବେ, ହଇରାଣ ହେବେ। ଏଇ ସେଇଥିପାଇଁ ତାଙ୍କ ସହିତ ମୋର ବାହାଘର କରିଦେଲେ। ଏ ମୁଁ ଦେଖିବାକୁ ସୁନ୍ଦର ଲାଗୁଛି ନା, ସେଇଥିପାଇଁ ଆମ ବଡ଼ ବାବୁ ଆଙ୍କ ସହିତ ମୋତେ ବାହାର କରିଦେଲେ। ଆଉ
ଅସମ୍ଭବ, ଏ ବାହାଘର ଅସମ୍ଭବ। ଖୁସି, ତୁ ଏ ଶଙ୍ଖା ସିନ୍ଦୁର ଖୋଲିଦେ, ଖୋଲିଦେ। ଏମାନେ ତୋ ସହିତ ଗୋଟେ ଛଳନା କରିଛନ୍ତି, ତୋ ସହିତ ନାଟକ କରି ଗୋଟେ ଚାକର ସହିତ ମ୍ୟାରେଜ କରେଇ ଏ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆରେ କିଏ କାହା ଉପରେ ପ୍ରତିଶୋଧ ନେଉଛି? ମୁଁ ଯଦି କହେ ତୁ ତୋ ଭଉଣୀକୁ ବତେଇ ମୋ ଭାଇ ପଛରେ ଲଗେଇ ଏ ସମ୍ପତ୍ତିର ହକଦାର ହବ ବୋଲି ଚାହୁଁଛୁ?
ଚୁପ୍ କର କହୁଛି, ଆମେ ଜାଣିନୁ ସେ ତମ ଭାଇ ବୋଲି।
ଏ ଭାଇ, ଭାଉଜ, ତମେ ମାନେ ଏଠୁ ଚାଲିଯାଅ। ଆରେ ତମେ ମାନେ ଏଠୁ ଚାଲିଯାଅ ଭାଇ, ଯାଅ ଭାଇ, ଏଠୁ ଚାଲିଯାଅ।
ଆରେ କାହିଁକି ଚାଲିଯିବୁ? ସେ କଣ କହୁଛୁ ଶୁଣିପାରୁନୁ? ତତେ କୁଆଡ଼େ ଲଗେଇ ଆମେ ତା ସମ୍ପତ୍ତି ନେବାକୁ ଚାହୁଁଛୁ। ଆରେ କି ସମ୍ପତ୍ତି ଦେଖାଉଛୁ କିରେ ଆଶୁତୋଷ ମହାପାତ୍ର? ଆଜି ତୁ କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ତୁ ବଟମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗାଇ ଦଉଥିଲି।
ଏଇ
ମୋରି ସାଇକେଲରେ ସ୍କୁଲ ଯାଉଥିଲୁ, ମୋରି ବାଇକରେ କଲେଜ ଯାଉଥିଲୁ, ଫର୍ମ ଫିଲଅପ୍ ପଇସା ମୁଁ ଦଉଥିଲି। ଆଜି ତୁ ମତେ ଟଙ୍କା ଦେଖାଉଛୁ, ଟଙ୍କା? ବେଇମାନ!
ଏ ବାବୁ, ମୋ ବାବୁକୁ ବେଇମାନ କହୁଛୁ? ପରିସ୍ଥିତିଟା କିଛି ଠିକ ହେବନି କହିଦଉଛି।
ଏଇ ଚାଲ, ଆମେ ଏଠୁ ଚାଲିଯିବା।
ଏଇ ଦେବୀ ପ୍ରସାଦ ମିଶ୍ର ଗୋଟେ ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ସାଙ୍ଗ ଏଇ କମ୍ପାନୀ କରିଥିଲା ବୋଲି ତୁ ଆଜି କୋଟିପତି। ଦୟାରେ ମୁଁ ତତେ ଛାଡ଼ି ଦେଇଥିଲି, ତା ନହେଲେ ତୁ ସେଇ ଦିନଠୁ ଭିକ ମାଗିଥାନ୍ତୁ ରେ ଭିକାରୀ।
ଏ ବାବୁ, ତୁ ମୋ ବାବୁକୁ ଭିକାରୀ କହୁଛୁ? ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
କାନା, ନାଇଁ କାନା, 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 ସେ ମୋ ବଡ଼ ଭାଇ।
ମୋ ବଡ଼ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ଼ ବାବୁ, ମୋ ବଡ଼ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ବାସୁଆ ବଳଦ। ମୋ ବଡ଼ ବାବୁ ମୋ ପାଇଁ ବିଷ୍ଣୁ ହେଲେ ଏଇ କାନାଡାର ଗରୁଡ଼ ମ୍ୟାଡାମ। ମୋ ବଡ଼ ବାବୁକୁ କିଏ ଆଖି ଉଠେଇ ଚାହିଁଲେ ତା ଆଖି ଦିଟା ମୁଁ ଟାଣି ଆଣିବି, ଟାଣି ଆଣିବି।
ତା ବୋଲି ତମେ ମୋ ବଡ଼ ଭାଇକୁ ମାରିବ?
ଏ ଖୁସି, ଏ ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ଏମାନେ ତ ସରଳତାର ଖୁବ ସୁଯୋଗ ଉଠେଇଲେ। ଚାଲ ଖୁସି, ଏଠି ତୁ ରହିଲେ ଏମାନେ।